ଯେଉଁ ମାଛ ମୁଣ୍ଡ ଆଣିଥିଲେ, ଭାକୁର ମାଛ ମୁଣ୍ଡ, ତାକୁ ହଳଦୀ ଲୁଣ ପକାଇ ଗୋଳା ହେଇକି ଅଛି। ତାକୁ ଆମେ କ'ଣ କରିବା, ଡାଇରେକ୍ଟଲି ଏବେ ପାଣିରେ ଛାଡ଼ିଦେବା। ଡାଇରେକ୍ଟ ଗୋଟା ମୁଣ୍ଡ, କଞ୍ଚା ମୁଣ୍ଡ ଆଗ ଛାଡ଼ିଦେବା। ଭଲସେ ରେଡ଼ି ହେଇସାରିଲାଣି। ଆପଣ ଦେଖିପାରୁଥିବେ କେତେ ପୁରା ବହଳିଆ ଗ୍ରେଭି ଭଳିଆ ହେଇସାରିଛି। ହେଲା ମାଛ ମୁଣ୍ଡ ସୁରିଆ, କାକୁଡ଼ି ସାଲାଡ଼, ବନ୍ଧାକୋବି ଭଜା, ପାମ୍ପଡ଼, ଦହି ବାଇଗଣ, ଡାଲି, ଭାତ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓଟା ଆସିନଥିଲା ଚ୍ୟାନେଲରେ, ତ କାରଣ ଥିଲା ଯେ ମୋ ଦେହ ଟିକେ ଖରାପ ଥିଲା। ତ ଆସନ୍ତୁ ଆଜି ମାର୍କେଟ ଯିବା। ଆଉ ବର୍ଷା ବି ଟିକେ ଟିକେ ପକାଉଛି ସକାଳୁ। ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆଳୁ ପିଆଜ ମାର୍କେଟରେ। ଆଳୁ ବି 20 ଟଙ୍କା, ପିଆଜ ବି 20 ଟଙ୍କା, ସବୁ ରେଟ୍ ବଢ଼ିଗଲାଣି। ଏପଟରେ ଅନିଲ ଆଳୁ ନେଉଛି, ଆଳୁ ନେଉଛି। ଏପଟରେ ମୁଁ ପିଆଜ ବାହାର କରୁଛି। ବର୍ତ୍ତମାନ ପାଇଁ ଆମେ ଆସି ମାଛ ମାର୍କେଟରେ ପହଞ୍ଚି ସାରିଛୁ। ଆଉ ଏଠି ମାଛ ମୁଣ୍ଡ ଗୋଟେ ନେବା। ବହୁତ ଦିନ ହେଲା ମାଛ ମୁଣ୍ଡ, ବହୁତ ଦିନ ହେଲା ମାଛ ମୁଣ୍ଡ ନିଆ ହେଇନି, ତ ମାଛ ମୁଣ୍ଡ ନେବା। ନା ନା, କାଟବେ ନା, କାଟବେ ନା, ଗୋଟା ନେବ। ତ ଦେଖିପାରୁଥିବେ ଏଠି ମାଛ କେଡ଼େ ବଡ଼। ହଁ, ତ ବର୍ତ୍ତମାନ ପାଇଁ ଆମର ପରିବା କିଣା ସବୁ ସରିସାରିଲାଣି। ପୋଇ ସବୁ ଆସିସାରିଲାଣି। ପୋଇ, ଆଳୁ, ପିଆଜ, କଳମ ଶାଗ, କଖାରୁ, ଆଉ କ'ଣ ବିନ୍ସ ଆସିସାରିଲାଣି। ଆଉ ଆଜି ମାଛ ମୁଣ୍ଡ ଆସିଛି। ଆଉ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଏଠି ଦୋକାନରେ। ଦୋକାନରେ ତେଲ ଫେଲ କିଛି ଯିବ, ତେଲ ଡାଲି ଖାଲି ଯିବ। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ଖରା ବହୁତ ଜୋର ହେଲାଣି, ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। সরষে তেল একটা দাও আর একটা ইয়ে মুগ ডাল কত? আর ইয়ে মসুর ডাল, হ্যাঁ, ଅରହର ଡାଲ, ଆଉ କି କି ଡାଲ ନେବା? ଏଇ ମୁଗ ମସୁର, ଆଉ କ'ଣ? ଖାଲି ମୁଗ ମସୁର ନେବା, ଆଉ କ'ଣ ନେବା? ହରଡ଼। ବର୍ତ୍ତମାନ ପାଇଁ ଆମର ସବୁ ନେଇ ସାରିଲେଣି। ତେଲ, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି ସବୁ ନେଇ ସାରିଲେଣି। ଏବେ ଆମେ ଯିବା ସିଧା ଘରକୁ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଛତୁ ପାଖରେ। ଆଉ ଏଠି ଆମେ ଛତୁ ପିଇବା। ବହୁତ ଦିନ ଛତୁ ବି ପିଆ ହେଇନି। ଛତୁ ପିଇଲେ ବି ପେଟ ଥଣ୍ଡା କରିବ। ଖରା ଯେତେ ଜୋର ହେଉଛି, ଛତୁ ପିଇବା ବି ଦରକାର। ଆଉ ବର୍ତ୍ତମାନ ପାଇଁ ଆମେ ଆସି ଯାଇଛୁ ଛତୁ ପିଇବା ପାଇଁ। ଆସନ୍ତୁ ଦେଖିବା ତାର କ'ଣ କେମିତି ପ୍ରୋସେସିଂ ହେଉଛି। ଛତୁ ପଡ଼ିଗଲା, ପିଆଜ, ଲଙ୍କା ସବୁ ପଡ଼ିଗଲା, ପିଆଜ ବି କାଟି ପଡ଼ିଲା। ଏବେ ପାଣି ଦିଆହେବ। ଏବେ ଛତୁରେ ପାଣି ଦିଆହେଲା, ତାକୁ ଭଲ ଭାବରେ ଲେମ୍ବୁ ଦିଆହେଇକି ତାକୁ କ'ଣ ହେବ ନା ଫେଣ୍ଟା ହେବ। ଲେମ୍ବୁ ଦିଆ ହେଇଗଲା। ଏବେ ଲେମ୍ବୁ ଦେଇକି ଭଲସେ ତାକୁ ପୁରା ଭଲସେ ଗୋଳେଇବ। ପୁରା ଜୋରସୋର ଫେଣ୍ଟି ଚାଲିଛି। ଫେଣ୍ଟା ସରିଲା, ଏବେ ଗ୍ଲାସ୍ ବାହାର କରିବ, ରଡ଼ ଦେବ। ବର୍ତ୍ତମାନ ପାଇଁ ଆମର ଛତୁ ଆସିଗଲାଣି। ବର୍ତ୍ତମାନ ପାଇଁ ଆମେ ମାର୍କେଟରୁ ଆସି ପହଞ୍ଚି ସାରିଛୁ। ଏବେ ଆମର ମସଲା ଛଡ଼ା ହେଉଛି ମାଛ ମୁଣ୍ଡ ସୁରିବା ପାଇଁ। ଅଦା କଟା ଚାଲିଛି, ରସୁଣ, ପିଆଜ ସବୁ ଛଡ଼ା ହେବ। ଆମର ମସଲା ଛଡ଼ା ସରିଲାଣି। ଏବେ ଅଦା, ରସୁଣ, ଲଙ୍କାକୁ ଆମେ ଧୋଇବୁ। ବର୍ତ୍ତମାନ ପାଇଁ ଆମର ମସଲା ଛଡ଼ା ସରିଲାଣି। ୟାକୁ ବର୍ତ୍ତମାନ ପାଇଁ ଏପଟରେ ପାଣିରେ ଜିରା, ଧଳା ସୋରିଷ ପଡ଼ି ସାରିଲାଣି। ଏବେ ମସଲାକୁ ଧୋଇକି ଏଥିରେ ପକାଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେବା। ଏବେ ଆମର ମସଲା ପୁରା ଭଲ ଭାବରେ ରେଡ଼ି ହେଇସାରିଲାଣି। ଏବେ ଆମର ପିଆଜ କଟା ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଆମର ଏବେ ପିଆଜ କଟା ହେଉଛି। ପିଆଜ କେତେ? ଦୁଇଟା କାଟିବ ନା ଗୋଟେ? ମାଛ ମୁଣ୍ଡ ସୁରିଆ, ଇଏ ଦହି ବାଇଗଣ,
ଦହି ବାଇଗଣ, ବନ୍ଧାକୋବି ଭଜା, କାକୁଡ଼ି ସାଲାଡ଼, ଡାଲି ଅଛି,
କାକୁଡ଼ି ସାଲାଡ଼, ପାମ୍ପଡ଼ ଅଛି ବା। ତେଲ ଗରମ ହେଇସାରିଲାଣି। ଆଉ ତେଲରେ ଆମର ଚିନି ବି ପଡ଼ି ସାରିଲାଣି। ଏବେ ଆମେ ପିଆଜ ଛାଡ଼ିଦେବା। ଏବେ ଆମର ପିଆଜ ପଡ଼ିଗଲା। ଭଲ ଭାବରେ ହେଇସାରିଲାଣି। ଏବେ ଆମେ ଲଙ୍କା ପାଉଡ଼ର ପକାଇଦେବା। ଏବେ ଆମେ କ'ଣ କରିବା ନା ମସଲାକୁ ଛାଡ଼ିଦେବା ଏଥିରେ। ଏବେ ଆମର ମସଲା ଛଡ଼ା ହେଇସାରିଛି, ମସଲାରେ ପାଣି ଦିଆ ସରିଲା। ଏବେ ଆକୁ ମସଲାକୁ କିଛି ସମୟ ପାଇଁ ଢାଙ୍କିଦେବା ମସଲା ଚରିଗଲା ପର୍ଯ୍ୟନ୍ତ। ଏବେ ଆମେ ମସଲାକୁ ଟିକେ ଦେଖିବା, ଭଲ ଭାବରେ ଟିକେ ଚଲେଇଦେବା। ମସଲା ଆମର ଟିକେ ଟିକେ ହେଇଗଲାଣି। ଟିକେ ଭଲ ଭାବରେ ଚଲେଇଦେବା, କାହିଁକିନା ଯେମିତି ତଳ ନ ଲାଗିଯାଉ। ଆଉ ପୁଣି ଆମେ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ପାଣି ଧୀରେ ଧୀରେ ଫୁଟିଲାଣି। ଏବେ କ'ଣ କରିବା ନା ଆମର ଯେଉଁ ମାଛ ମୁଣ୍ଡ ଆଣିଥିଲେ, ଭାକୁର ମାଛ ମୁଣ୍ଡ, ତାକୁ ହଳଦୀ ଲୁଣ ପକାଇ ଗୋଳା ହେଇକି ଅଛି। ତାକୁ ଆମେ କ'ଣ କରିବା, ଡାଇରେକ୍ଟଲି ଏବେ ପାଣିରେ ଛାଡ଼ିଦେବା। ଡାଇରେକ୍ଟ ଗୋଟା ମୁଣ୍ଡ, କଞ୍ଚା ମୁଣ୍ଡ ଆକୁ ଛାଡ଼ିଦେବା। ଏହାକୁ ଛାଡ଼ିଲା ପରେ ଏହାକୁ ଭଲ ଭାବରେ ଆକୁ ଗୋଳେଇବା, ଯେମିତି ମସଲା ସହିତ ପୁରା ଭଲସେ ମିକ୍ସ ହେଇଯିବ। ତାପରେ ଧୀରେ ଧୀରେ ଯେତେବେଳେ ପାଣି ଫୁଟିବ, ଯେତେବେଳେ ଏ ମୁଣ୍ଡ ଧୀରେ ଧୀରେ ଗଳିବା ଷ୍ଟାର୍ଟ ହେଇଯିବ। ହେଇଗଲା। ଏବେ ବର୍ତ୍ତମାନ ପାଇଁ କିଛି ସମୟ ଫୁଟିଲା ପରେ ମାଛ ମୁଣ୍ଡକୁ ଟିକେ ଧୀରେ ଧୀରେ ଦେଖିବା କ'ଣ କେତେ ବାଟ ଗଲାଣି। ଆଉ ଧୀରେ ଧୀରେ ଖରିକା ମାରିବା। ଖରିକା ମାରିଲା ପରେ ଧୀରେ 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 ଇଏ ତରଳିଯିବ ଆଉ ଗଳିବ ଧୀରେ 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 ଧୀରେ। ଗଳି ବି ଆସିଲାଣି, ନରମ ହେଲାଣି ଧୀରେ ଧୀରେ। ଦେଖନ୍ତୁ, ମାଛ ମୁଣ୍ଡ ଧୀରେ ଧୀରେ ଖୋଲି ବି ଗଲାଣି। ଏମିତି ଧୀରେ ଧୀରେ ଖୋଲିବ ମାଛ ମୁଣ୍ଡ। ଆଉ ଟିକେ ଟାଇମ୍ ଲାଗିବ, ଟିକେ ଖରିକା ମାରି ଧୀରେ ଧୀରେ ମାଛ ମୁଣ୍ଡ ଗଳେଇବା ପାଇଁ। କେତେ ଖୋଲିଗଲାଣି। ଆହୁରି ଏମିତି ପୁରା ଧୀରେ ଧୀରେ ପୁରା ଖୋଲିବ। ବର୍ତ୍ତମାନ ପାଇଁ ଆମର ଏବେ ମାଛ ମୁଣ୍ଡ ଟିକେ ପୁରା ଖୋଲିଗଲାଣି ପୁରା ଭଲସେ। ଆଉ ଖାଲି ଗୋଟେ ବଡ଼ ଇଏ ଥିବ, ତାକୁ ଧୀରେ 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 ମାରି ଗଳେଇବା ପାଇଁ ପଡ଼ିବ। ପୁରା ପାଣି ଦିଆ ହେଇସାରିଛି, ଏବେ ଖାଲି ଫୁଟିବ। ଖାଲି ଏଇ ଗୋଟେ ବଡ଼ ମୁଣ୍ଡଟା ରହିଲା, ତାକୁ ଧୀରେ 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 ଖରିକା ମାରିକି ଖୋଲିବା ପାଇଁ ପଡ଼ିବ। ଏବେ ଆମର ମାଛ ମୁଣ୍ଡ ପୁରା ଭଲସେ ରେଡ଼ି ହେଇସାରିଲାଣି। ଆପଣ ଦେଖିପାରୁଥିବେ କେତେ ପୁରା ବହଳିଆ ଗ୍ରେଭି ଭଳିଆ ହେଇସାରିଛି। ଆଉ ଏଥିରେ ଖାଲି ଗରମ ମସଲା ଟିକେ ପକାଇଦେବା ଆଉ ଧନିଆ ପତ୍ର ଟିକେ ପକାଇଦେବା ଖାଇଲା ବେଳେ। ମାଛ ମୁଣ୍ଡ ପୁରା ଆପଣ ଦେଖିପାରୁଥିବେ ପୁରା ଭଲ ଭାବରେ ହେଇସାରିଲାଣି, କଣ୍ଟା ପୁରା ଅଲଗା ଅଲଗା ହେଇସାରିଲାଣି। ବର୍ତ୍ତମାନ ପାଇଁ ଭାତ ଡାଲି ରେଡ଼ି ହେଇଯାଇଛି। ଇଏ ହେଲା ମାଛ ମୁଣ୍ଡ ସୁରିଆ, କାକୁଡ଼ି ସାଲାଡ଼, ବନ୍ଧାକୋବି ଭଜା, ପାମ୍ପଡ଼, ଦହି ବାଇଗଣ, ଡାଲି, ଭାତ। ଆସନ୍ତୁ ଯିବା, ଷ୍ଟାର୍ଟ କରିବା।